ନୀଳଗିରି ଥାନା ଅଧୀନ ନରସିଂହପୁର ଗ୍ରାମର କଙ୍କାଳୀ ସାହିର ଗୋପବନ୍ଧୁ ସିଂଙ୍କ ପୁଅ ସତ୍ୟରଞ୍ଜନ ଘରେ ମୋବାଇଲରେ ଲାଉଡ ସ୍ପିକରରେ କଥା ହେଉଥିବା ସମୟରେ ହଠାତ୍ ବଜ୍ରଘାତ ହୋଇଥିଲା। ବଜ୍ରାଘାତ ହେବା ଯୋଗୁଁ ସତ୍ୟରଞ୍ଜନ ମୋବାଇଲ ଫିଙ୍ଗିଦେଇ ଅଚେତ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ 108 ଯୋଗେ ଚିକିତ୍ସା ପାଇଁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ଗୁରୁତର ଥିଲାବେଳେ ମୋବାଇଲଟି ପୋଡ଼ି ହୋଇଯାଇଥିବାର ତାଙ୍କ କକା ସୂଚନା ଦେଇଛନ୍ତି।
ଲାଉଡ଼ ସ୍ପିକର ଦେଇ କଥାବାର୍ତ୍ତା ହେଉଥିଲେ, ସେନ୍ସ ହେଇଛି ଆଉ ଠିକ୍ସେ କଥାବାର୍ତ୍ତା କରିପାରୁନାହାନ୍ତି, ଗୋଡ଼ ହାତ ଚଳୁନି। ଘଡ଼ଘଡ଼ି ସମୟରେ ଲାଉଡ଼ ସ୍ପିକର ଦେଇ କଥା ହେଉଥିଲେ ଘର ଭିତରେ। ପୋଡ଼ିଗଲା ମୋବାଇଲଟା, ପୋଡ଼ିଯିବା ଭିତରେ ଫିଙ୍ଗି ଦେଇକିରି ସେ ପୁରା ହାମକୁଡ଼ି ଗଲା, ପିଣ୍ଡା ପର୍ଯ୍ୟନ୍ତ ଆସିଲା। ପିଣ୍ଡାକୁ ତାକୁ ଧରି ନେଇକିରି ଧରିକିନା ଶୋଇଦେଲେ, ଆଉ ସେ କିଛି ଜାଣିପାରିଲେନି। ଏବେ ତ ଆମେ ହସ୍ପିଟାଲ ନେଇ ଆସିଛୁ। ଏବେ ଅଳ୍ପ ସାମାନ୍ୟ କଥାବାର୍ତ୍ତା କରିପାରୁଛୁ, ଗୋଡ଼ ହାତ ଚଳୁନାହିଁ।